ଆକ୍ସନ ମୁଡ଼ରେ କଙ୍କଡ଼ାହାଡ଼ ଆଡ଼ିସନାଲ ତହସିଲଦାର ଏବଂ ଢେଙ୍କାନାଳ ଉପଜିଲ୍ଲାପାଳ। ସଂରକ୍ଷିତ ଜଙ୍ଗଲ ଅକ୍ତିଆର ଘଟଣାକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ। ଗତ ଚାରୋଟି ଏପିସୋଡରେ ଦେଖାଇଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ କଥା, ଯେଉଁଠି ସଂରକ୍ଷିତ ଜଙ୍ଗଲକୁ କବ୍ଜା କରି ଲକ୍ଷ ଲକ୍ଷ ଟଙ୍କାର ସବସିଡିକୁ ପକେଟରେ ପୂରେଇଛନ୍ତି ଲୋକ।
ନିର୍ଝରିଣୀ ବରାଳ କିଏ?
ନିର୍ଝରିଣୀ ବରାଳ ମୋ ମା।
ତାଙ୍କ ନାଁରେ ହେଇଛି। ସିଏ କେତେ ଲକ୍ଷ ପାଇଥିଲେ, 25 ନା 30 ଲକ୍ଷ ସବସିଡି?
ନାଇଁ ମୋ ସାରେ, ଏରା 16 ଲକ୍ଷ ନାଇଁ ମାନେ।
ଏହି ଖବର ପ୍ରସାରଣ ପରେ ବାଟ ଗାଁର ମାନସ ବରାଳ କରିଥିବା କୁକୁଡ଼ା ଫାର୍ମକୁ ଯାଇ ଭେରିଫିକେସନ କରିଛନ୍ତି ଆଡ଼ିସନାଲ ତହସିଲଦାର ଏବଂ ଆର୍ଆଇଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମାନସକୁ ଡକାଯାଇଥିଲା ସ୍ପଟକୁ, ହେଲେ ଭୁଆଁ ବୁଲାଇ କହିଥିଲେ ମାନସ, ସେ ନାହାନ୍ତି ବାଟ ଗାଁରେ, ଅଛନ୍ତି ବାହାରେ। ଏପଟେ ମଧ୍ୟ ମାନସ କହି ବୁଲୁଛନ୍ତି, ମୋର କିଛି ହେବନି, ତହସିଲଦାର ମୋ ମାଉସୀ ପୁଅ ଭାଇ, ଫରେଷ୍ଟ ଡିପାର୍ଟମେଣ୍ଟରେ ମୋ ମାମୁଁ ପୁଅ ଭାଇ ଅଛନ୍ତି।
ଯେତେବେଳେ ପଜେସନ ସାର୍ଟିଫିକେଟ ଆମେ ତହସିଲଦାରଙ୍କୁ ମାଗିଲୁ, ପଜେସନ ସାର୍ଟିଫିକେଟ ସେ ଆଇଡେଣ୍ଟିଫାଏ କଲେ ଏଇ ପ୍ଲଟଟା। ବର୍ତ୍ତମାନ କ'ଣ ହଉଛି, ସେ କହୁଛି ପୁଣି ସେଟାକୁ କିଛି ଲୋକ ପିଟିସନ କରିକି ଦେଖିଲେ ଯେ ସେଟା ଘୁଞ୍ଚି ଯାଇଛି 1425, ମାନେ ବର୍ଡରରେ ପଡ଼ିଯାଉ, 1440 ବର୍ଡରରେ ଆମେ କରିଥିଲୁ ସେତେବେଳେ ବର୍ଡରରେ।
ଗଭର୍ଣ୍ଣମେଣ୍ଟ ରିଜର୍ଭ ଫରେଷ୍ଟରେ କରିଛନ୍ତି ଆପଣ?
କି ନାଇଁ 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 ନାଇଁ, 1440, 1425 ଯେମିତି ଡିମାର୍କେସନ କଲେ ବି ଏଟା ମୋର ପ୍ରାଇଭେଟ ପ୍ଲଟ। କୌଣସି ରିଜର୍ଭ ଫରେଷ୍ଟରେ ଜ ଅକ୍ଷର ନାହିଁ ଏଠି।
ସେ ଯାହା ବି ହେଉ, ଖଣ୍ଡିଆ ବାବା ଗିରଫ ହେବା ପରେ ସାଧାରଣରେ ଜୋର ଧରିଲା ଚର୍ଚ୍ଚା। ଯଦି ଜଙ୍ଗଲ ସଫା କରି ଖଣ୍ଡିଆ ବାବା ଆଶ୍ରମ କରି ଗିରଫ ହେଲେ, ତେବେ ମାନସଙ୍କ କ୍ଷେତ୍ରରେ କାହିଁକି ନୁହେଁ? ସୂଚନା ଦିଆଯାଇପାରେ, ତତ୍କାଳୀନ ଆର୍ଆଇ ତାଙ୍କ ଲେଟର ନମ୍ବର 1296, ଡେଟ୍ 4/6/2021ରେ କଙ୍କଡ଼ାହାଡ଼ ତହସିଲଦାରଙ୍କୁ ଲେଖିଛନ୍ତି ଯେ ମାନସ କରିଥିବା କୁକୁଡ଼ା ଫାର୍ମଟି ସଂରକ୍ଷିତ ଜଙ୍ଗଲ। ଦୀର୍ଘ ଦେଢ଼ ବର୍ଷ ବିତି ଯାଇଥିଲେ ବି କିଛି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ଫଳସ୍ୱରୂପ ନିଶରେ ଘିଅ ମାରି ବୁଲିଲେ ମାନସ ବରାଳ। ଏମିତିକି ଆଗରୁ କହି ବୁଲୁଥିଲେ ସମସ୍ତେ ତାଙ୍କ ମାମୁଁ ପୁଅ, ମାଉସୀ ପୁଅ ଭାଇ ବୋଲି।
ଆପଣଙ୍କର ଯୋଉ କୁକୁଡ଼ା ଫାର୍ମଟି, ସେଇଟା କେତେ ନମ୍ବର ପ୍ଲଟ ଉପରେ ହେଇଛି?
ଆଉ ମତେ ତ 1440 ଚିହ୍ନଟ କଲେ।
ନା ନା, ଆପଣ ଚିହ୍ନଟ କଲେ ନୁହେଁ, ଆପଣ 1440 ଦେଖେଇକି କଲେ, କିନ୍ତୁ କରିଛନ୍ତି କେତିକିରେ?
1440ରେ କରି, ଶୁଣନ୍ତୁ ସାର୍ ଟିକେ ମୋ କଥା। 1440, 1425ଟା ଆମର ବି, 1440 ଆମର, 1425 ବି ଆମର, ଦିଟାଙ୍କ ଲାଗିଛି ପ୍ଲଟ।
ମାନସ ଏବେ ବି କହୁଛନ୍ତି କୁକୁଡ଼ା ଫାର୍ମ ହେଇଛି 1440 ପ୍ଲଟରେ, ଯାହା ତାଙ୍କ ନିଜସ୍ୱ। ତେବେ ଆର୍ଆଇଙ୍କ ରିପୋର୍ଟ କ'ଣ ମିଛ ନା ସରକାରୀ ନକ୍ସା ଭୁଲ?
ଆର୍ଆଇ ଯୋଉଟା ତହସିଲଦାରଙ୍କୁ ଲେଖିକି ଦେଇଛନ୍ତି ଆପଣଙ୍କ ଏଗେନଷ୍ଟରେ, ସେଇଟା କଣ ଫଲ୍ସ? ଆର୍ଆଇଟା କଣ ଭୁଲ ଡିମାର୍କେସନ କରି?
ହଁ, ହେଇପାରିଥାଏ। ଠିକ ଅଛି, ଯଦି ସେ ରିପୋର୍ଟ ଦେଇଛନ୍ତି, ଇନକ୍ୱାରି କରିକିରି ସେ ଦେଖନ୍ତୁ, ତଦନ୍ତ କରନ୍ତୁ।
ଯଦି ମାନସ ଧୁଆ ତୁଳସୀ ପ୍ରମାଣିତ ହୁଅନ୍ତି, ତେବେ ଭୁଲ ରିପୋର୍ଟ ଦେଇଥିବା ତତ୍କାଳୀନ ଆର୍ଆଇଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଯଦି ମାନସ ଧୁଆ ତୁଳସୀ ବୋଲି ପ୍ରମାଣିତ ନ ହୁଅନ୍ତି, ତେବେ କୁକୁଡ଼ା ଫାର୍ମ କ'ଣ ଭଙ୍ଗା ହେବ ତ? ମାନସ କ'ଣ ଫେରେଇବେ ସବସିଡି? ଖଣ୍ଡିଆ ବାବାଙ୍କ କ୍ଷେତ୍ରରେ ଯାହା ହେଲା, ମାନସଙ୍କ କ୍ଷେତ୍ରରେ ତାହା ହେବ ତ? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 6ରେ ଦେଖିବେ କୁକୁଡ଼ା ଫାର୍ମ ଓ ସବସିଡିର ଭିତିରି କଥା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।